ସରକାର ଦିବ୍ୟାଙ୍ଗ, ଅସହାୟ ଓ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା ପ୍ରଣୟନ କରୁଥିବା ବେଳେ ଆଜି ମଧ୍ୟ ଅନେକ ପ୍ରକୃତ ହିତାଧିକାରୀ ସେହି ସୁବିଧାରୁ ବଞ୍ଚିତ ରହିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ମେଘମାଳ ପଞ୍ଚାୟତର ପାନପୋଷି ଗ୍ରାମର ଝରଝରିପଡ଼ାରେ ଦେଖିବାକୁ ମିଳିଛି। ଏଠାରେ ବସବାସ କରୁଥିବା ଦୃଷ୍ଟିହୀନ ଦମ୍ପତି ଅଭିରାମ ମିଞ୍ଜ ଓ ପ୍ରମିଳା ମିଞ୍ଜ ଜନ୍ମରୁ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଜୀବନ ସହ ସଂଘର୍ଷ କରିଆସୁଛନ୍ତି। ଦୃଷ୍ଟିଶକ୍ତି ନଥିବାରୁ ସେମାନଙ୍କ ପାଇଁ ଦୈନନ୍ଦିନ ଜୀବନ ଚଳାଇବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ସେମାନେ କାହା ପାଖରେ ହାତ ନ ପତାଇ ମୂଲ ମଜୁରୀ କରି ପରିବାର ପୋଷଣ କରୁଛନ୍ତି। ଦମ୍ପତିଙ୍କର ଦୁଇ ଜଣ ପୁଅ ଅଛନ୍ତି। ଆର୍ଥିକ ଅଭାବ ସତ୍ତ୍ୱେ ନିଜ ସନ୍ତାନମାନଙ୍କୁ ଶିକ୍ଷିତ କରିବାର ସ୍ୱପ୍ନ ଦେଖୁଛନ୍ତି ଏହି ଦମ୍ପତି। ସବୁଠୁ ଦୁଃଖର ବିଷୟ ହେଉଛି, ଏତେ ସମସ୍ୟା ଭିତରେ ରହିଥିଲେ ମଧ୍ୟ ଏହି ଦୃଷ୍ଟିହୀନ ଦମ୍ପତି ସରକାରଙ୍କ ଦିବ୍ୟାଙ୍ଗ ଭତ୍ତା ଓ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାର ସୁବିଧା ପାଇପାରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରାଯାଇନାହିଁ। ପ୍ରମାଣପତ୍ର ପାଇବା ଆଶାରେ ଅଭିରାମ ଓ ପ୍ରମିଳା ବାରମ୍ବାର ସମ୍ବଲପୁରସ୍ଥିତ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ନିରାଶ ହୋଇ ଫେରିଛନ୍ତି। ଦୀର୍ଘ ଦିନ ଧରି ଚେଷ୍ଟା କରିବା ସତ୍ତ୍ୱେ ସେମାନଙ୍କୁ ପ୍ରମାଣପତ୍ର ମିଳିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦମ୍ପତିଙ୍କ କହିବା ଅନୁଯାୟୀ, ଯଦି ସେମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଯାଏ, ତେବେ ସରକାରୀ ଯୋଜନା ଅନୁସାରେ ଭତ୍ତା, ଅନ୍ୟାନ୍ୟ ସୁବିଧା ପାଇ ପରିବାର ଚଳାଇବାରେ ବହୁତ ସହାୟତା ମିଳିବ। ଦିନକୁ ଦିନ ବଢୁଥିବା ଖର୍ଚ୍ଚ ଓ ସନ୍ତାନମାନଙ୍କ ଶିକ୍ଷା ଭାର ମଧ୍ୟରେ ସେ ଭତ୍ତା ସେମାନଙ୍କ ପାଇଁ ବଡ଼ ଆଶ୍ୱାସନା ପାଲଟିପାରେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଏଇଟା ଆମର ହେଲାନ 30 ବରଷ ହେଲାନ ଆଖି ନାଇଁ ଦିଶବାର୍, ଆଉ ବହୁତ ମୁସ୍କିଲରେ ଚଲୁଛୁଁ ପରିବାର। ଆମର ପତ୍ନୀର ହଁ ଯାଇଛେ, ଆଖି ହେଇଛେ, ଖରାପ ହେଇଛେ ବୋଲେ ସେ କେରଳ ଯାଇଛେ କାମ କରି। ବହୁତ ଦୁଃଖରେ ଏଇଟା ସାର୍ଟିଫିକେଟ୍ ମେଡ଼ିକାଲରେ ସାର୍ଟିଫିକେଟ୍ ହେବାର କଥା। ଏଇଟା ଆମେ ଅର୍ଜନ ମାଗୁଛୁ, ସହାୟତା ମାଗୁଛୁ। ନାଇଁ ଯାଇ ଆଉ ନାଇଁ ଶୁନାଇ ହଁ ଆମକୁ।
ସପ୍ତମ କ୍ଲାସ୍ରେ ପୁରା ଆମେ ଦୁଇ ଭାଇ ଅଛୁ। ଆଉ ମୋ ମା ଆଉ ବାପାର ଆଖି ଖରାପ ହେଇଯାଇଛି। ଆଉ ଆମେ ମୋ ମା ଦୁରିଆରେ କାମ କରୁଛି କେରଳରେ, ହେଟା ଇ କେରଳ କରୁଛୁ। ଆଉ ମୋ ବାପା ବାହାରେ ଯାଇକରି କୁଲି ମଜୁରୀ କରିକି ପଇସା ଆଣନ୍ତି, ହେଟା ଚଲୁ ଅଧା। ଆଉ ତାପରେ ଈଶ୍ୱରକୁ ଏଇଟା କହିବି କି ମେଡ଼ିକାଲ ସାର୍ଟିଫିକେଟ୍ ବନେଇଦେବେ, ଆଉ ତାପରେ ଆମ ହେଲେ ଘର ଭରୁଛି ଭଲ ଚଲିବ, ଆଉ ତାପରେ ଆମେ ଭଲ ହେବୁ।
ଏହି ଖବର ହୀରାଞ୍ଚଳ ଖବରକାଗଜରେ ପ୍ରକାଶ ପାଇବା ପରେ କିସିଣ୍ଡା ଦିବ୍ୟାଙ୍ଗ ସମର୍ଥକ ସଂଘର ସଭାପତି ରୋହିତ ଭୋଇ ଓ ସମ୍ପାଦକ ରାଜକିଶୋର ପ୍ରଧାନ ଅଭିରାମ ମିଞ୍ଜଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ସରକାରୀ ଦିବ୍ୟାଙ୍ଗ ପ୍ରମାଣପତ୍ର କିପରି ମିଳିପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ପରିବାରର ଦୁଃଖଦ ଅବସ୍ଥା ଶୁଣି ସେମାନେ ମର୍ମାହତ ହୋଇଥିବା ଜଣାପଡ଼ିଛି।
ପଡ଼ୋଶୀ ଭଉଣୀ ହେବାରୁ ମୁଁ ଅଭିରାମ ଭାଇଙ୍କୁ ପାଇଁ କିଛି ସହାୟତା ପାଇଁ କହିବାକୁ ଚାହୁଁଅଛି କି ଅଭିରାମ ଭାଇ ଏବଂ ତାଙ୍କ ସ୍ତ୍ରୀ ପରିମଳା ମିଞ୍ଜ ଏମାନେ କୁଲି ମଜୁରୀ କରିକିରି ତାଙ୍କର ପରିବାର ଚଳାଉଅଛନ୍ତି। ଗୋଟେ ଆଖି ନଷ୍ଟ ହୋଇଥିବା ମଧ୍ୟ ସେମାନେ ତାଙ୍କ ପରିବାର କୁଲି ମଜୁରୀ ହୋଇକରି ଚଳାଉଛନ୍ତି। ସେଥିପାଇଁ ମୁଁ ସରକାରୀ କର୍ମଚାରୀ ଅଧିକାରୀମାନଙ୍କୁ ଅନୁରୋଧ କରେ କି ଏମାନଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ସରକାରଙ୍କ ଦ୍ୱାରା ମିଳିପାରିଥିଲେ ସେମାନେ ତାଙ୍କ ପରିବାର, ତାଙ୍କ ଛୋଟ ଛୋଟ ପୁଅ ଦୁଇଟା ଅଛନ୍ତି, ସେମାନେ ପାଠପଢ଼ା ଏବଂ ତାଙ୍କର ଘର ଚଳିବା ସୁବିଧାରୁ ସେମାନେ ବଞ୍ଚିତ ରହିପାରିଥାନ୍ତେ ଏବଂ ସୁଖ ଶାନ୍ତିରେ ରହିପାରିଥାନ୍ତେ।
ମୁଁ ରୋହିତ ଭୋଇ, ଦିବ୍ୟାଙ୍ଗ ସମର୍ଥ ସଂଘ, ନାକଟିଦେଉଳ, ଯୁଯୁମୁରା, ରେଢ଼ାଖୋଲ ବ୍ଲକ। ଆକ୍ଚୁଆଲି ମୁଁ ତ ସର୍ବପ୍ରଥମ ଗଣମାଧ୍ୟମକେ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଯେଉଁଠି ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧିମାନେ ଶୋଇପଡ଼ିଛନ୍ତି, ସେଇ ଶୋଇପଡ଼ିଥିବା ପ୍ରଶାସନ ଅଧିକାରୀଙ୍କୁ ଚେତେଇ ଦେଇଛି ଗଣମାଧ୍ୟମ। ଗତକାଲି ଗଣମାଧ୍ୟମ ଜରିଆରେ ଆମେ ଅଭିରାମ ମିଞ୍ଜକୁ ଖବର ଦେଖିଲୁ ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଯାକ ଦୃଷ୍ଟିବାଧିତ, ମାନେ ବାମ ପାର୍ଶ୍ୱର ଆଖି ତାଙ୍କର ଉଭୟଙ୍କର ନଷ୍ଟ ହୋଇସାରିଛି, ସେମାନେ ଦେଖିପାରନ୍ତି ନାହିଁ। ତାଙ୍କର ଦୁଇଟି ପିଲା, ଏହା ସତ୍ତ୍ୱେ ମଧ୍ୟ ସେ ଅନ୍ୟର ରୋଜଗାର କରି ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କର ସ୍ତ୍ରୀ ପ୍ରମିଳା ମିଞ୍ଜ ଏ ପରିବାର ପୋଷଣକୁ ସାଧନ କରିବା ପାଇଁ ସେ ଦାଦନ ଖଟି ବର୍ତ୍ତମାନ କେରଳରେ ଅଛନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ। ଆଜି ପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟିଗୋଚର ହୋଇନାହିଁ ଯେ ଏ ଭିନ୍ନକ୍ଷମ, ଏ ଦିବ୍ୟାଙ୍ଗ ଦୁଇ ଜଣଙ୍କୁ ତାଙ୍କର ଯେଉଁ ସାର୍ଟିଫିକେଟ୍, ପରିଚୟପତ୍ର ଦେବା କଥା, ସେ ପାଇପାରିନାହାନ୍ତି। ଅପହଞ୍ଚ ଅଞ୍ଚଳରେ ବି ସେ ବସବାସ କରୁଛନ୍ତି, କିନ୍ତୁ ସେ ଅପହଞ୍ଚଙ୍କୁ ପହଞ୍ଚ କରିପାରିନାହାନ୍ତି ସରକାରର ବିଧି ବ୍ୟବସ୍ଥା। ବ୍ୟବସ୍ଥା ତ ଅନେକ ବଦଳିଛି, କିନ୍ତୁ ଦିବ୍ୟାଙ୍ଗ କର୍ମକର୍ତ୍ତାଙ୍କର ପାଇଁ, ଦିବ୍ୟାଙ୍ଗ ସଭ୍ୟ ସଭ୍ୟାଙ୍କର ପାଇଁ, ଭାଇ ଭଉଣୀଙ୍କ ପାଇଁ ବୋଧହୁଏ ସରକାରୀ ଯୋଜନା ବାଦ ପଡ଼ିଛି।
ତେବେ ଖବର ପ୍ରକାଶ ପାଇବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ଏବଂ ଅଭିରାମ ମିଞ୍ଜଙ୍କ ପରିବାର ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସ୍ଥାନୀୟ ଲୋକମାନେ ଏହି ଦୃଷ୍ଟିହୀନ ଦମ୍ପତିଙ୍କୁ ଶୀଘ୍ର ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରି ସରକାରୀ ଯୋଜନାର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ୍ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।